ଆଜିକାଲି ମଦ ପିଇବା ଏକ ଫ୍ୟାସନ ହୋଇଗଲାଣି। କିଏ ଦୁଃଖ ଭୁଲିବାର ବାହାନା କରୁଛି ତ ଆଉ କିଏ କାମ ପ୍ରେସରର କଥା କହୁଛି। କିଏ ବ୍ରେକଅପ୍ ହୋଇଗଲେ ମଦ ପିଉଛି ତ କିଏ ଖୁସିରେ ମାଲ ଟିକେ ମାରିଦେଉଛି। ମଦ ପିଉଥିବା ବ୍ୟକ୍ତିଙ୍କୁ ଯଦି ପଚାରିବେ, ତେବେ କେତେ ପ୍ରକାରର ଏକ୍ସକ୍ୟୁଜ୍ ପାଇବେ। ଏହା ଆପଣଙ୍କ ବ୍ୟକ୍ତିଗତ କାମ, ଏଥିରେ ଆମେ ହସ୍ତକ୍ଷେପ କରିବାକୁ ଚାହୁଁନାହୁଁ। ତେବେ ମଦ ପିଇବାକୁ ନେଇ କିଛି କଥା କହିବାକୁ ଚାହୁଁଛୁ, ଯାହା ହୁଏତ ଆପଣ ଜାଣିନଥିବେ। ଆପଣ ମଦ ପିଉଛନ୍ତି କି? ମଦ ପିଇବା ପରେ ଆପଣଙ୍କ ଗଳା ଶୁଖୁଛି କି? ପାଣି ମିଶାଇ ମଦ ପିଇବା ପରେ ବି ଶୋଷିଲା ଲାଗୁଛି କି? ଗଳା ଶୁଖିବା କ'ଣ କୌଣସି ରୋଗର ସଂକେତ କି? ଆପଣ ଯଦି ମଦ ପିଉଛନ୍ତି, ତେବେ ଅନୁଭବ କରୁଥିବେ ମଦ ପିଇବା ପରେ ବହୁତ ଶୋଷ ଲାଗିଥାଏ। ପ୍ରଶ୍ନ ଉଠୁଛି, ଏତେ ପାଣି ମିଶାଇ ପିଇବା ପରେ ବି ଗଳା କାହିଁକି ଶୁଖୁଛି? ଏହା ଏକ ସାଧାରଣ କଥା ନା ଚିନ୍ତାଜନକ ବିଷୟ? ଆଜି ଆମେ ଆପଣଙ୍କୁ କହିବୁ ଏମିତି କାହିଁକି ହୋଇଥାଏ। ଯଦି ପିଇବା ପରେ ଆପଣଙ୍କ ପାଟି ଶୁଖିଲା ଲାଗୁଛି, ତେବେ ଏହା ଆପଣ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ମଦ ପିଇବା ପରେ ଗଳା କାହିଁକି ଶୁଖିଥାଏ ଓ ଏହାର କି ପ୍ରଭାବ ଶରୀର ଉପରେ ପଡ଼ିଥାଏ। ମଦ ପିଇଲେ କାହିଁକି ଗଳା ଶୁଖିଯାଏ? ଶୋଷ ଲାଗିବାର ସିଧା ଅର୍ଥ ହେଉଛି ଆପଣଙ୍କ ଶରୀରରେ ଜଳୀୟ ଅଂଶ କମିଯାଇଛି। ଏହି କ୍ରିୟା ଆମ ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ତେବେ ୟୁଟି ସାଉଥ ୱେଷ୍ଟର୍ଣ୍ଣ ବିଶେଷଜ୍ଞଙ୍କ ଏକ ରିସର୍ଚ୍ଚରୁ ଏମିତି ଏକ ହରମୋନର ସନ୍ଧାନ ପାଇଛନ୍ତି, ଯାହାର ସ୍ପେସିଫିକ୍ ନ୍ୟୁଟ୍ରିଏଣ୍ଟ ଷ୍ଟ୍ରେନ୍ଥ ବ୍ରେନ୍ ଉପରେ ପାଣି ପିଇବାକୁ ଚାପ ପକାଇଥାଏ। ଏହି ହରମୋନର ନାଁ FGF21। ଚିନି ଓ ଆଲକୋହଲ ସମ୍ପର୍କରେ ଆସିଲେ ଲିଭରରେ ଏହି ହରମୋନ ତିଆରି ହେବା ଆରମ୍ଭ ହୋଇଥାଏ। ଜାଣି ରଖିବାକୁ କହିବାକୁ ଚାହୁଁଛୁ, ହାଇପୋଥାଲାମସରେ ଶୋଷ ବଢ଼ାଇଥାଏ। ଏଥିପାଇଁ ମଦ ପିଇବା ପରେ ଏହା ଅଧିକ ପାଣି ପିଇବାକୁ ପ୍ରୋତ୍ସାହିତ କରିଥାଏ। ଏପରିକି ମଦ ପିଇବା ପରେ ପାଟିରେ ଲାଳ ସୃଷ୍ଟି ହେବା କମିଯାଇଥାଏ ଓ ଗଳା ଶୁଖିଲା ହୋଇ ଶୋଷ ଲାଗିଥାଏ। ମଦ ପିଇଲେ ଅଧିକ ପରିସ୍ରା ଲାଗେ। ଏକାଧିକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଯେ ଅଧିକ ପରିସ୍ରା ଲାଗିବାର କାରଣ ମଦ। ମଦ ପିଇବା ଦ୍ୱାରା ଅଧିକ ପରିସ୍ରା ଲାଗିଥାଏ। ଏପରି ହେଲେ ଶରୀରରେ ଥିବା ଜଳୀୟ ଅଂଶ ପରିସ୍ରା ଦେଇ ବାହାରିଯାଏ। ଫଳରେ ଜଣଙ୍କ ଗଳା ଶୁଖିବା ସହ ଶୋଷ ଲାଗିଥାଏ। ହୋଇପାରେ ଏସବୁ ରୋଗ। ମୁହଁରେ ସୃଷ୍ଟି ହେଉଥିବା ଲାଳ ଶରୀର ପାଇଁ ବହୁତ ହିତକାରୀ। ଏହା ଶରୀରର ବିଭିନ୍ନ କାମରେ ଲାଗିଥାଏ। ଲାଳରୁ ହିଁ ଖାଦ୍ୟର ସ୍ୱାଦ ଜାଣି ହୋଇଥାଏ। ଏହା ଖାଦ୍ୟ ଚୋବାଇବା ଓ ଢୋକିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଏନ୍ଜାଇମ୍ ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ। ଏମିତି ସ୍ଥିତିରେ ମଦ ପିଇବା ପରେ ମୁହଁରେ ଲାଳ ସୃଷ୍ଟି ହେବା କମିବା ଆପଣଙ୍କ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଏହାଦ୍ୱାରା ଆପଣଙ୍କୁ ପ୍ଲାକ୍ ବିଲ୍ଡ ଅପ୍, ଦାନ୍ତ ନଷ୍ଟ ହେବା ଓ ମାଢ଼ି ରୋଗ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ମଦ ପିଇବା ଆଗରୁ ଥରେ ଚିନ୍ତା କରନ୍ତୁ। ଏହା ଆପଣଙ୍କୁ ଦୁଃଖ ଭୁଲାଇପାରେ, ଖୁସି ମନାଇବାରେ ସହାୟ ହେଉଛି କି ଆପଣଙ୍କ ଶରୀରକୁ ରୋଗାକ୍ରାନ୍ତ କରୁଛି। Bureau report, Nandighosh digital.